ପ୍ରଥମେ ମୋର ବଡ଼ସାହି ନିର୍ବାଚନ ମଣ୍ଡଳୀ ସମସ୍ତଙ୍କ ସବୁ ଜନସାଧାରଣଙ୍କୁ, ସମସ୍ତଙ୍କ କର୍ମକର୍ତ୍ତାମାନଙ୍କୁ ନମସ୍କାର ଜଣାଇବି ଆଉ ଧନ୍ୟବାଦ ଜଣାଇବି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ନବୀନ ପଟ୍ଟନାୟକକୁ। ସେ ଆମକୁ ଭରସା କରିଥିବାରୁ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା ଜଣାଇବି।
କିଭଳି ଆଶା ରଖୁଛନ୍ତି, ବିଜୟୀ ହେବେ ବୋଲି କେତେ ଆଶା ରଖୁଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ମୋ ସ୍ୱାମୀ ମଧ୍ୟ ଏ ଦଳରେ ରହିକି ସେ କାର୍ଯ୍ୟ କରୁଥିଲେ। ସେହିପରି ଭାବରେ ଆମେ ସମସ୍ତେ ମିଶିକି ଭଲ ଭଲ ଭାବରେ କାର୍ଯ୍ୟ କରିବୁ, ଆଗକୁ ଯିବୁ ଆଉ ବଡ଼ସାହି ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବୁ। ଆଉ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଷଷ୍ଠ ଥର ଆମେ ମୁଖ୍ୟମନ୍ତ୍ରୀ କରିବୁ। ନମସ୍କାର।